ଜୟ ଜଗନ୍ନାଥ। ଆମ ପାଖରେ ଅଛନ୍ତି ଆମ ନାଟ୍ୟ ପରିଚାଳକ ଟ୍ରାଜେଡି ହିରୋ ପପୁ ଭାଇ, ସନା ଭାଇ ଆଉ ସେପଟେ ନେଉଳ। ବର୍ତ୍ତମାନ ପପୁନାଙ୍କଠୁ ଷ୍ଟାର୍ଟ କରିବା। ପପୁନା, କ'ଣ କହିବେ ଯାତ୍ରା ମୋହିନୀ ବିଷୟରେ?
ଜୟ ଜଗନ୍ନାଥ। ପ୍ରଥମେ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଆମ ଯାତ୍ରା ମୋହିନୀ ପରିବାର ତରଫରୁ ଶୁଭେଚ୍ଛା ଓ ଅଭିନନ୍ଦନ। ତାପରେ ସାନ ଭାଇ ରୋହନ କୁମାର ବ୍ଲଗ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍, ରୋହନକୁ ମୋର ଶୁଭେଚ୍ଛା। ଯାତ୍ରା ମୋହିନୀ ଏ ଯେଉଁ 2023-24 ପାଇଁ ଯାତ୍ରା ମଇଦାନକୁ ଆସୁଛି, ସେ ତାର ଜୋରଦାର ପ୍ରୟାସ ଜାରି ରଖିଛି। ଦୁଇ ଗୋଟି ନାଟକ ଆମର ସମ୍ପୂର୍ଣ୍ଣ ହେଇଛି। ପ୍ରଥମ ନାଟକ ନିଜ ସ୍ୱାମୀ ଆଉ ଭଲ ଲାଗୁନି, ଦ୍ୱିତୀୟ ନାଟକ ହେଇଛି ଫେରିବୁ ତୁ ଏକା ଏକା। ଯାହା ଦୁଇଟି ନାଟକ ଆମର ଭଲ ହେଇଛି, ତାହା କେବଳ ଦର୍ଶକ ଦେବତାମାନଙ୍କ ଅପେକ୍ଷାରେ ଅଛି। ଦର୍ଶକ ଦେବତା ସେମାନେ ହିଁ କହିବେ ନାଟକର ଦମ୍ କେତେ। ଆମେ ଜାଣିଛୁ ଆମ ନାଟକର ଦମ୍ ଠିକ୍ ଅଛି। ତାପରେ ଆମ ପାଖରେ ସବୁ ପ୍ରକାର ଜିନିଷ ଭରପୁର ହେଇକି ଅଛି। ଷ୍ଟାର କାଷ୍ଟ ଜୋରଦାର, ତାପରେ ଲାଇଟ୍, ସାଉଣ୍ଡ, ଟେକ୍ନିସିଆନ୍ ଇଏ ଯେ ସବୁ ଅଛନ୍ତି ସବୁ ଭଲ। ତେଣୁ ଦର୍ଶକ ଦେବତା ଯାହା ହିଁ ମୂଲ୍ୟାଙ୍କନ କରିବେ, ଆମେ ନିମିତ୍ତ ମାତ୍ର। କଳାକାର ସବୁବେଳେ ଦର୍ଶକ ଦେବତାଙ୍କୁ ଅପେକ୍ଷା କରିଥାନ୍ତି। ଦର୍ଶକ ହାତର ତାଳି ଆମ ପାଇଁ ଭାତ ଥାଳି। ଏତିକି କହିବି, ଦର୍ଶକ ଦେବତା ଆମକୁ ଯାହା ମାର୍କ ଦେବେ ଆମେ ସେଥିରେ ଖୁସି ହେବୁ। ଆଉ ଆମର ଯେଉଁ ସନା ପାଢ଼ୀ ଆସିଛନ୍ତି, ଗୌରୀ ଗଣନାଟ୍ୟର ଯେଉଁ ପୂର୍ବତନ ଥିଲେ କମେଡ଼ି କଳାକାର, ସିଏ ବି ଆମ ସାଙ୍ଗରେ ଯୋଗ ଦେଇଛନ୍ତି। ଆଉ ବରିଷ୍ଠ କଳାକାର ଆମର ସେ କୃପା ସିନ୍ଧୁ ଭାଇ, ପୂର୍ବତନ କଳାକାର, ସିଏ ବି ଯୋଗ ଦେଇଛନ୍ତି। ପଦ୍ମ ମଙ୍ଗରାଜ ଆମର ତ ବିଶେଷ କରି ଆମର ବର୍ତ୍ତମାନ ଯେଉଁ କଣ୍ଟ୍ରୋଭର୍ସିରେ ବଡ଼ ଜୋରଦାର ଚାଲିଛି ଆମର ରୋହନ ଆମର, ସିଏ ବି ଆମ ପାଖରେ ଅଛନ୍ତି, ଯୋଜନ ଲିପିନା। ତେଣୁ ଆମର ନେଉଳ କମେଡ଼ି, ମୋର ସବୁଠାରୁ ଆଦର୍ଶ ଦାମ ପଣ୍ଡା, ଡାଇନାମିକ୍ ଭିଲିଆନ, ଏବଂ ସିଏ ବି ବର୍ତ୍ତମାନ ଟ୍ରାଜେଡ଼ି ଫାଦର ବି କରୁଛନ୍ତି। ତେଣୁ ମୁଁ ମୋ ଟିମ୍ ବିଷୟରେ କହିବି, ଯାତ୍ରା ମୋହିନୀ ଏଥର ନିଶ୍ଚିତ ଚହଳ ପକେଇବ, ନୋ ଡାଉଟ୍। ଜୟ ଜଗନ୍ନାଥ।
ଆମ ପାଖରେ ଅଛନ୍ତି ସନା ଭାଇ, ପଛପଟେ ନେଉଳ କମେଡ଼ିଆନ, ଏପଟେ ଆମର କୃପା ସିନ୍ଧୁ ବାବୁ। ହାତ ଛାଡ଼, କ'ଣ କହିବା କଥା କହୁନ?
କୋଉ ବିଷୟରେ କହିବି?
କେଉଁ ବିଷୟରେ କହିବ? ଯାତ୍ରା ପାର୍ଟି ବିଷୟରେ କହିବ, ମୋହିନୀ ବିଷୟରେ କହିବ।
ଯାତ୍ରା ପାର୍ଟି ବିଷୟରେ ମାନେ ସବୁ ପାର୍ଟି ନା ନାଇଁ ଖାଲି?
ଆମ ପାର୍ଟି କଥା କହିବ ନା ସବୁ ପାର୍ଟି କଥା?
ଆଜ୍ଞା, ମୋହିନୀ ବିଷୟରେ କହିବି। ମୋଟାମୋଟି ହିସାବରେ ସବୁ ଭଲ ଚାଲିଛି। ରିହର୍ସାଲ ଭଲ ଚାଲିଛି, ନାଟକ ବି ଭଲ ହେଇଛି। ତେଣୁ ଆଗତ ଭବିଷ୍ୟତ କଥା କହିପାରୁନି କ'ଣ ହେବ, ଦର୍ଶକ କ'ଣ ରିମୋର ଦେବେ, ଯାତ୍ରା ଜଗତରେ କି ଓଡ଼ିଶାରେ କେମିତି ଚହଳ ସୃଷ୍ଟି କରିବ, ସେଇଟା ହେଉଛି ଦର୍ଶକଙ୍କ କଥା। ତେଣୁ ମୋଟାମୋଟି ହିସାବରେ ଆମେ ଜାଣିଛୁ ଯେ ଭଲ ହେଇଛି ଦୁଇଟାକ ନାଟକ। ତେଣୁ ପଦାକୁ ବାହାରିଲେ, ନାଟକ କଲେ, ଦର୍ଶକଙ୍କ ରିଉମର ନେଇକି ଆମର ଭବିଷ୍ୟତ। ତେଣୁ ଆଗତ ଭବିଷ୍ୟତ କଥା କହିପାରୁନି କ'ଣ ହେବ, ସେଇଟା ହେଉଛି ଦର୍ଶକଙ୍କ ଉପରେ।
ସବୁ ପାର୍ଟି ସହିତ ଆମର କମ୍ପିଟିସନ୍ ପଡ଼ିଲେ ଆମେ ଆଗେଇକି ଯିବା ନା ଯିବାନି?
ସବୁ କଳାକାର ଚେଷ୍ଟା କରିବେ ଭଲ କରିବା ପାଇଁ, ଦେଖାଯାଉ ସେତେବେଳେ କ'ଣ ହେଉଛି।
ସମୟକୁ ଅପେକ୍ଷା।
ଆପଣଙ୍କର ଏ ଚୁଟି ଯେଉଁ ନାଲି ବିଷୟରେ ରହସ୍ୟ କ'ଣ ଟିକେ କୁହନ୍ତୁ।
ଆଜ୍ଞା, ଇଏ ଗୋଟାଏ ରହସ୍ୟ କ'ଣ, ଏଇଟା ଗୋଟେ ମଜା କଥା। ଭଗବାନ ଚାହିଁଲେନି ଯେ ତୁ ଟୋକା କମେଡ଼ି ଆଉ କରିବାକୁ। ବୟସ କମ୍ ଥିଲେ ବି ଏମିତି କିଛି କଲର୍ ନାହିଁ, ମୁଁ ସବୁ ଟ୍ରାଏଲ୍ କରିଛି, କ'ଣ ହେବ? ଭଗବାନ କହିଲେ ନା ତୁ ପାରିବୁନି, ସବୁ ଘା କରିକି ମୁହଁକୁ ଫୁଲେଇ ଦେଲେ, ଆଉ ସମ୍ଭାଳି ପାରିଲିନି। ଲାଷ୍ଟକୁ ଯେଉଁ ଝିଅମାନେ ବାଟିକି ଲଗାନ୍ତିନି ମଞ୍ଜୁଆତି, ସେଇଆକୁ ଲଗେଇଛି, ସେଇଆକୁ ନାଲି କରିଦେଉଛି, ଆଉ କ'ଣ କରିବି, ଆଉ ଉପାୟ ହୀନ। ଆଉ ତେଣୁ ଯାହାକି ଏଠି ଫାଦରରେ ପଶିଲି। ରୋହନ ବାବୁ ଡାକିଥିଲେ, ଭାଇ ଆସ ଟୋକା କମେଡ଼ି କରିବାକୁ, ମନା କରିଦେଲେ, କହିଲେ ହାତ ଯୋଡ଼ି ପେଣ୍ଡାଲକୁ ଉଠୁ ଉଠୁ ମଉସା ଡାକିବେ, ମୁଁ କାହିଁ ଯିବି? ତେଣୁ ପଇସା ମୋର ଲୋଭ କରିବି କାହିଁକି, ପେଣ୍ଡାଲରେ ମଉସା ଶୁଣିବି କାହିଁକି? ତେଣୁ ଯଦି ନେବୁ ଫାଦର କ୍ୟାରେକ୍ଟରରେ ନେ, ଯିବି, ନହେଲେ ନାହିଁ। ତେଣୁ ଫାଦରରେ ଆସିବି।
ତମ ସହ କଳାକାର ଯେଉଁ ନେଉଳ ଭାଇ, ତାଙ୍କ ବିଷୟରେ କ'ଣ କହିବେ?
ହଁ, ଭାଷା ପାଟିରେ ଖରାପ ବାହାରୁଛି, ତାକୁ କହିପାରିବିନି, କାରଣ ମୋବାଇଲ ଚାଲିଛି, ଦର୍ଶକ ଦେଖିବେ। ତା କଥା କ'ଣ କହିବି? ନେଉଳ, ତା ନାଁ ତ ନେଉଳ। ଆଉ ନେଉଳ ଗଳି ପଶିକି ସେ ଚାଲି ଯାଉଛି। ତା ଲାଞ୍ଜକୁ ଧରିଲେ ବି ମୁଁ ପାରୁନି। ଏ ଶଳା ଏଠି ଆରାମି। ନାଇଁ ନାଇଁ, ଏ ପାଟିରେ ଖରାପ ଭାଷା କହିଦେଲି। ଆଉ କ'ଣ, ସବୁ ତ ରହିଲା ଭବିଷ୍ୟତ କଥା, ଭଗବାନ ଜାଣିଛନ୍ତି ଆଉ ଦର୍ଶକଙ୍କ ଉପରେ ନିର୍ଭର କରୁଛି ଭବିଷ୍ୟତ।
ଆଉ ପାଖରେ ଅଛନ୍ତି କୃପା ସିନ୍ଧୁ ବାବୁ, କ'ଣ କହିବେ ଯାତ୍ରା ମୋହିନୀ ବିଷୟରେ?
ଯାତ୍ରା ମୋହିନୀ ପ୍ଲାଟଫର୍ମ ବହୁତ ଉଚ୍ଚ କୋଟିର। ଅନ୍ୟାନ୍ୟ ପ୍ଲାଟଫର୍ମ ଅପେକ୍ଷା ମୋର ଯେତିକି ଅନୁଭୂତି, ମୁଁ ତ ଯାତ୍ରା ଛାଡ଼ି ଯେଉଁ ସିନେମା, ସିରିଏଲ୍ ଏଇସବୁ କରୁଥିଲି, ମୁଁ ଯେତିକି ଅନୁଭୂତି।
ଆମେ ଶୁଣୁଛୁ ଆପଣ ଚିରକୁଟ ଫିଲ୍ମରେ ଫାଦର ଭୂମିକାରେ ଥିଲେ।
ଆଜ୍ଞା।
କ'ଣ କେମିତି, କ'ଣ କ୍ୟାରେକ୍ଟର ପାଇଲେ, କ'ଣ କେମିତି ଟିକେ କୁହନ୍ତୁ।
ବହୁତ ଭଲ କ୍ୟାରେକ୍ଟର ଏବଂ ମୂଳରୁ ଶେଷ ପର୍ଯ୍ୟନ୍ତ ପାର୍ଟଟି ରହିଛି। ଯେଉଁଦିନ ମୁଁ ଏକ ଇଣ୍ଟରଭ୍ୟୁ ଦେଇଥିଲି, ମୁଁ ଯାତ୍ରା ପାର୍ଟିରେ ରହିବି ନାହିଁ, ତେଣୁ ଘରେ ରହିବି। ହଠାତ୍ ଶୁଣିଲି ଯେ ଚିରକୁଟ ଫିଲ୍ମ ହେଉଛି, ସିଏ ଏକ ଫାଦର କଳାକାର ମୀନ ଭାଇ ଜାଗାରେ ଖୋଜୁଛନ୍ତି। ମୁଁ ଯାଇଥିଲି, ମୋତେ ଜଣେ ବନ୍ଧୁ ନେଇଥିଲେ। ମୁଁ ସେଠି ଇଣ୍ଟରଭ୍ୟୁ ଦେଲି ଏବଂ ସକ୍ସେସ୍ ହେଲି ଏବଂ ପାର୍ଟଟି ମଧ୍ୟ ଭଲ ହେଲା। ଯେଉଁଦିନ ରିଲିଜ୍ ହେଲା, ମୋତେ ଅନେକ ଦର୍ଶକ ଆସି କୁଣ୍ଢେଇ ପକେଇଲେ ସମ୍ରାଟ ଟକିଜ୍ ପାଖରେ, ଆଜ୍ଞା, ଆପଣଙ୍କ ପାର୍ଟଟି ଭଲ ହେଇଛି। ସେଇଥିରେ ମୁଁ ମୋର ସବୁ ପାଇଗଲି। ଆଉ ତାପରେ ଟେଲିଫିଲ୍ମ କେତେଟା କରିଛି, ସିରିଏଲ୍ କରିଛି। ତାପରେ ହଠାତ୍ ସୁଯୋଗ ମିଳିଲା ମୋହିନୀରେ ରହିବା ପାଇଁ। ମୋହିନୀ ପ୍ଲାଟଫର୍ମଟି ଭଲ ଲାଗିଲା। ମାଲିକ ମହାଶୟ ବହୁତ ଭଲ ଲୋକ ଏବଂ ଯେଉଁ କଳାକାର ଅଛନ୍ତି, ମୁଁ ଦେଖୁଛି ଏକ ଭାଇଚାରା ଦୃଷ୍ଟିରେ ସମସ୍ତେ ଚଳୁଛନ୍ତି। ତଥା ନାଟ୍ୟ ପରିଚାଳକ ପପୁ ପଣ୍ଡା ଜଣେ ଉତ୍ତମ ଲୋକ, ଆମର ହିରୋ ରୋହନ ବାବୁ, ଯଜନ ବାବୁ, ଏମାନେ ସବୁ ବହୁତ ଭଲ ଲୋକ। କିଛି ମାନମନାନ୍ତର, କାହା ବିଷୟରେ କିଛି ଆଲୋଚନା, ଏମିତି ସବୁ କିଛି ନାହିଁ। ଯେମିତି ସବୁ ଗୋଟିଏ ମାଆର ଛୁଆ, ଏମିତି ହିଁ ଚଳୁଛନ୍ତି। ତେଣୁ ଏ ପ୍ଲାଟଫର୍ମଟି ଅତି ଉଚ୍ଚ କୋଟିର।
ଏଠି ଆସି ଆପଣ ଖୁସିରେ ଅଛନ୍ତି ନା?
ବହୁତ ଖୁସିରେ ଅଛି।
ଧନ୍ୟବାଦ। ଯାହା ହଉ, ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ବର୍ତ୍ତମାନ ନେଉଳ।
ଆଜ୍ଞା।
କ'ଣ କହିବ?
ମୋ ଅଟା କଳ 24 ଘଣ୍ଟା ଚାଲିଛି, ମୁଁ କିଛି କହିବାର ନାହିଁ। ସନା ଏସବୁ କଥା କହିସାରିଲେଣି। ଆଉ ଆମର ଯିଏ ନାଟ୍ୟ ପରିଚାଳକ ପପୁ ନନା, ସିଏ ତ ସବୁ ଯାକ ଖୋଲିକିରି କହିଲେ, ମୋର ଆଉ ଖୋଲୁ ନାହିଁ। ପୁଣି ଆମର ଫାଦର ଆର୍ଟିଷ୍ଟ, ସିଏ ମେକଅପ୍ କରିସାରିଲେଣି। ତେଣୁ ମୁଁ ଆଜ୍ଞା ନମସ୍କାର। ଆମ ଅଟା କଳ 24 ଘଣ୍ଟା ଚାଲୁ। ରୋହନ ବାବୁଙ୍କ ଚ୍ୟାନେଲକୁ ମେକଅପ୍ କରନ୍ତୁ।
ଗୋଟେ ଡାଇଲଗ ପଦେ କୁହ, ସଂଳାପ।
ସଂଳାପ ମୋର ଆଉ ପାଟିରେ ମନେ ନାହିଁ। ତେଣୁ ଇଏ ଡେଲି ମାନେ ନାଟକ ରାତିରେ ହେଇଥିଲା ମେକଅପ୍, ସବୁ ଘରକୁ ଯାଇଛନ୍ତି। ତେଣୁ ବସିଲା ବେଳକୁ ମୋ ମନେ ପଡ଼ୁନାହିଁ କିଛି। ଆମେ ସବୁ ଯାକ ଲୋଡ଼ ନେବାକୁ ପଡ଼ୁଛି ନାଟକ ଉପରେ। ତେଣୁ ଆମର ଏତେ ପ୍ରେସର ପଡ଼ୁଛି ଯେ ଆମେ କରିପାରୁନୁ, ବୁଝିପାରୁଛନ୍ତି? ଆଉ ନେକ୍ସଟରେ ମୁଁ କିଛି ବାହାର କରିକି କହିବି।
ହଉ, ଧନ୍ୟବାଦ। ବର୍ତ୍ତମାନ କଳାକାର ଶୋଇଲେଣି। ହଉ, ଧନ୍ୟବାଦ। ପୁଣି ଏକ ବ୍ଲଗରେ ଦେଖାହେବା।